ନୂଆପଡ଼ା ବିଜେପି ତରଫରୁ କୋମନା ବ୍ଲକ ଘେରାଉ। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରଫରୁ ରାଜ୍ୟ ବିଜେପିର ଆହ୍ୱାନ କ୍ରମେ କଳାହାଣ୍ଡି ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ସଂଯୋଜନାରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ମୁତାବକ କୋମନା ବ୍ଲକକୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଓ ଜନସାଧାରଣ ଘେରାଉ କରିଥିଲେ। ନିର୍ବାଚିତ ପ୍ରତିନିଧିଙ୍କ ସରକାରରେ କର୍ତ୍ତୃତ୍ୱ ନାହିଁ। ସ୍ଥାନୀୟ ପ୍ରସଙ୍ଗ ଉପରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପାଣିଗ୍ରାହୀ ଧାନମଣ୍ଡିରେ ଚାଷୀଙ୍କ ଶୋଷଣ, ବିଜୁଳି ବିଭାଗରେ ଟାଟା କମ୍ପାନୀର ଦୌରାତ୍ମ୍ୟ, ଜିଲ୍ଲାର ଦାଦନ ସମସ୍ୟା, ବକେୟା ଫସଲ ବୀମା ପ୍ରଦାନ ଓ ଏଥିରେ ହୋଇଥିବା ଦୁର୍ନୀତିର ତଦନ୍ତ, ମକା ମଣ୍ଡି ଓ କପା ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ରାଜ୍ୟ କେଡର ହଟେଇ ଜିଲ୍ଲା କେଡର କରିବା, ଜିଲ୍ଲାରେ ବିଫଳଗାମୀ ମନରେଗା ଯୋଜନାରେ ଦୁର୍ନୀତି ବନ୍ଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ନିର୍ମାଣ ଶ୍ରମିକଙ୍କ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା, ଖାଲି ଥିବା ସମସ୍ତ ଡାକ୍ତର ପଦବୀ ପୂରଣ କରିବା, ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା, ବେନିୟମ ଭାଟି କୋଠି ବନ୍ଦ କରିବା, ସମସ୍ତ ଦରଖାସ୍ତକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ଇତ୍ୟାଦି ପ୍ରସଙ୍ଗ ଓ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଦାବି ଉପସ୍ଥାପନା କରିଥିଲେ। ବିକ୍ଷୋଭ ପ୍ରଦର୍ଶନ ପରେ ମାନ୍ୟବର ସାଂସଦ ଶ୍ରୀ ପଣ୍ଡା ବ୍ଲକ ସମ୍ମୁଖରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବସି ରହି ଗୋଟି ଗୋଟି କରି ବିଭିନ୍ନ ବିଭାଗର ପ୍ରଶ୍ନ, ପ୍ରସଙ୍ଗ, ଦାବି ଓ ଅଭିଯୋଗଗୁଡ଼ିକ ଉପରେ ଗୋଟିଏ ପ୍ରକାର ଜନଶୁଣାଣି କରି ସମସ୍ତ ଅଧିକାରୀମାନଙ୍କୁ ଗରିବ ଜନସାଧାରଣଙ୍କ ଦରଖାସ୍ତ ପ୍ରାୟ 2000 ପ୍ରଦାନ କରି ଶୀଘ୍ର ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀ ଏହି ଆନ୍ଦୋଳନର ସମସ୍ତ ଆୟୋଜନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରସନ୍ନ ପାଢ଼ୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗୋଲ୍ଡି ଅଗ୍ରୱାଲ, ବିକ୍ରମ ଆଡ଼ବଙ୍ଗ, ଚନ୍ଦନ ଠାକୁର, ସହଦେବ ପ୍ରଧାନ, ମାର୍କଣ୍ଡ ବାଗ ପ୍ରମୁଖଙ୍କ ସମେତ 2500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଓ ସାଧାରଣ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।